ମୁଁ ଅଫିସ ବାହାରିଲି ହେଲା, ବହୁତ ଲେଟ୍ ହେଇଗଲାଣି ସାଡେ। ମାଲୋ, ମ୍ୟାଡାମଙ୍କ ଫୋନ ଆଇଲାଣି। ହ୍ୟାଲୋ, ଆଜ୍ଞା ମ୍ୟାଡାମ, ଗୋଟେ କାମ କରନ୍ତୁ, ସେ ଫାଇଲଟା ଯାଇକି ମୀନାକୁ ଦେଇ ଦିଅନ୍ତୁ। ଆଜ୍ଞା, ମୁଁ 5 ମିନିଟରେ ଯାଇକି ଅଫିସରେ ପହଞ୍ଚୁଛି। ଆଜ୍ଞା, ଏଇ ତ ବାହାରିଲି ଆଉ। ଆଜ୍ଞା। ଇଏ ଜ୍ଞାନ, ଆରେ ଘଣ୍ଟାଟା କୋଉଠି ଥୋଇଲ?
ଆରେ ସେ ଟେବୁଲ ଉପରେ ଅଛି।
କଣ କି ଲୋକ ମ ଘଣ୍ଟା ପାଇଁ। ଆରେ ବ୍ଲେଜରଟା
ମାଇପ ପାଖରେ କୁଁ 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 କୁଁ।
ଲେଟ୍ ହେଲାଣି ମୋର। ଆଜ୍ଞା ମ୍ୟାଡାମ, ଏଇ ଜଷ୍ଟ ବାହାରିଲି ତ।
ମାଇଚିଆ କୋକେଇ ସାହୁ ମାଇପ ହାତରୁ କୋହୁଣି ଖାଉ।
ଆରେ ଏଇଠି ଅଛି ପରା।
ଇଏ କଣ? କେତେ ଥର କହିବି, କାଲି ରାତିରେ ମୁଁ ତମକୁ ବୁଝେଇ ବୁଝେଇ ଆସିଲିଣି ମୋ ବ୍ଲେଜରଟାକୁ ଟିକେ ଆଇରନ୍ ଦେଇକି ଥୁଅ ବୋଲି। ତମେ ଘରେ କଣ କରୁଛ କହିଲ? ଖାଲି ଖାଇ ପିଇକି ଗଣ୍ଡି ଫୁଲେଇକି ବସିଛ। କିଛି କାମ ଧନ୍ଦା ନାହିଁ। ଆଜ୍ଞା ମ୍ୟାଡାମ, ଆଜ୍ଞା, ମୁଁ ସେ ପହଞ୍ଚି।
ଏ ଶୁଣ, ଟିକେ ଖାଇଦେଇକି ଯାଅ।
ମୁଁ କଥା ହଉଛି ବୋଧେ, ତତେ କଣ ଦେଖାଯାଉନି?
ଆରେ ଖାଲି ପେଟରେ କେମିତି ଯିବ ଯେ?
ଦେ, ଥୋ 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 ଥୋ। ଛି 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 ଛି, କେତେ ଦିନର ଖାଇବା ଆଣିକି ଦେଇଛ? ଏ ବୋଉ, ଇଏ କଣ 2 ଦିନର ଖାଇବା ଆଣିକି ଦେଇଛ? ଘର ମଣିଷ ନା କଣ?
ଆଲୋ ମା, ମୁଁ କହୁଛି ଆର ସାହି ସେ ଯୋଉ ପ୍ରଫୁଲ୍ଲ ପୁଅକୁ ତତେ ବାହା କରିଥାନ୍ତି, ମୋର ତାର ଭଲ ସମ୍ପର୍କ। ତୁ କଣ ଶୁଣିଲୁ ମୋ କଥା? କହିଲୁ ମୁଁ ଏଇଆକୁ ବାହା ହେବି, ମୁଁ ଆକୁ ଭଲ ପାଇଛି। ଏବେ ତ ମନେ।
ଛି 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 ଛି।